के आसार हैं तारा सिंह जी। बैकअप की तैयारी करना चाहता हूँ।
ਦੁਸ਼ਮਣਾਂ ਨੂੰ ਪੁੱਛੋ ਤਾਰਾ ਸਿੰਘ ਕੌਣ ਹੈ।
2001 ମସିହା ପ୍ରକ୍ଷାଳୟରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଏବେ ବି ଲୋକଙ୍କ ହୃଦୟରେ ରହିଆସିଛି। ଚଳଚ୍ଚିତ୍ରଟି ସେହି ସମୟର ଏକ ବ୍ଲକବଷ୍ଟର ବୋଲି ପ୍ରମାଣିତ ହୋଇଥିଲା। ଭାରତ ପାକିସ୍ତାନ ବିଭାଜନ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଅଭିନେତା ସନି ଦେଓଲ ତାରା ସିଂ ଭୂମିକାରେ ନଜର ଆସିଥିଲେ। ଏହି ସମୟରେ ଅଭିନେତ୍ରୀ ଅମୀଷା ପଟେଲଙ୍କୁ ସକିନା ଭୂମିକାରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହାର ସିକ୍ୱେଲ ଗଦର 2 ରିଲିଜ୍ ହୋଇଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ଦେଶର ରାଷ୍ଟ୍ରପତି ଦୌପଦୀ ମୁର୍ମୁ ମଧ୍ୟ ଏହି ଚଳଚ୍ଚିତ୍ର ଦେଖିବାକୁ ଚାହୁଁଛନ୍ତି।